ମହାପ୍ରଭୁଙ୍କ ଠାରୁ ଦୂରେଇ ରହିବ ଗରିବ ଭକ୍ତ, ପଇସାବାଲା ଭକ୍ତ ଯିବେ ନିକଟକୁ। ଯାହାର ଯେତେ ଟଙ୍କା ସିଏ ସେତେ ପାଖକୁ ଯିବ। ଏମିତି ବ୍ୟବସ୍ଥା ଏବେ ବଡ଼ ଦେଉଳରେ ଲାଗୁ କରାଯିବାକୁ ହେଉଛି ଯୋଜନା। ଭାବ କି ସମର୍ପଣ ବା ତ୍ୟାଗ କି ଭକ୍ତି ଥାଉ କି ନଥାଉ, ଟଙ୍କା ଥିଲେ କାଳିଆ ଠାକୁରଙ୍କୁ ପାଖରୁ ଦର୍ଶନ କରିହେବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବି ଯାଇହେବ। ଆଉ ଟଙ୍କା ନଥିଲେ ଦୂରରୁ କ୍ଷଣିକ ମଧ୍ୟରେ କାଳିଆ ସାଆନ୍ତଙ୍କୁ ଦେଖି ସନ୍ତୁଷ୍ଟ ହେବାକୁ ପଡ଼ିବ। ସେଥିପାଇଁ ଶ୍ରୀମନ୍ଦିରରେ ଟିକଟ ଦର୍ଶନ ବା ପରିମାଣିକ ଦର୍ଶନ ପାଇଁ ଚାଲିଛି ଯୋଜନା। ମୋଟା ଟଙ୍କା ଦେଲେ ସେହି ଭକ୍ତଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ। ପ୍ରଥମେ ସେମାନେ ଧାଡ଼ିରେ ଯିବେ ନାହିଁ, ସିଧାସଳଖ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ନହେଲେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ସେଠାରୁ ଭିତର ବେଢ଼ାକୁ ଯାଇ ବେହରଣ ଦ୍ୱାର ଦେଇ ଭିତର କାଠ ଓ ସେଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ଯିବେ। ସେଠାରେ ଠାକୁରଙ୍କ ପାଖରେ ପିଣ୍ଡିକା ଦେଇ ସେମାନଙ୍କୁ ବାହାରକୁ ଛଡ଼ାଯିବ। ଆଉ ସେହି ଭକ୍ତମାନଙ୍କୁ ଭିଆଇପି ଚର୍ଚ୍ଚା ମିଳିବ। ଏଥିପାଇଁ ଘନ ଘନ ଆଲୋଚନା ହେଉଛି, ତର୍ଜମା ବି ଚାଲିଛି। ଜମି ଦୁର୍ନୀତିରେ ବୁଡ଼ି ରହିଥିବା ଅଫିସରଙ୍କ ଚାମଚା ସେବକ ଏବଂ ପୁରୁଖା ସେବକ ଓ ଅଫିସରମାନେ ବିଚାର ବିମର୍ଶ ଚଳାଇଛନ୍ତି। ମାମଲତକାର ନେତାମାନେ ବି ସାମିଲ ହେଉଛନ୍ତି। ଏପରି ବିଚାର ବିମର୍ଶରେ ସାମିଲ ଜନୈକ ଅଧିକାରୀଙ୍କ କହିବା କଥା, ଟିକେଟ ଦର୍ଶନ ପାଇଁ ସର୍ବନିମ୍ନ ଟିକଟ ମୂଲ୍ୟ 50 ଟଙ୍କା ରଖାଯିବାକୁ ପ୍ରଥମେ କଥା ଉଠିଥିଲା। ମାତ୍ର ଏଥିରେ ସହମତ ହେଲେ ନାହିଁ କିଛି ପୁରୁଖା। ସେମାନଙ୍କ କହିବା କଥା, 50 ଟଙ୍କା କରି ଟିକଟ ହେଲେ 2000 ଭକ୍ତଙ୍କ ଦର୍ଶନ କରାଇଲେ ମିଳିବ ମାତ୍ର 1 ଲକ୍ଷ ଟଙ୍କା। 2000 ଭକ୍ତଙ୍କ ପାଇଁ ପରିଶ୍ରମ ବି କରିବାକୁ ପଡ଼ିବ। ତେଣୁ ଟିକଟର ମୂଲ୍ୟ 5000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ କରିଦେଲେ ଭଲ। 100 ଜଣ ଭକ୍ତ ଗଲେ ଆୟ ପ୍ରାୟ 30 ଲକ୍ଷ ହୋଇଯିବ। ପରିଶ୍ରମ ବି କମିବ, ସେବାୟତଙ୍କ ବେଶ ଭଲ ଆୟ ହେବ। ଏହି ମତାମତରେ ସବୁକିଛି ଅଟକିଛି। ଏହି ଟିକେଟ ଅନଲାଇନରେ ବି ହୋଇପାରିବ। ଅନଲାଇନ ଟିକେଟ ଦେଖାଇବା ମାତ୍ରେ ବଡ଼ ଦାଣ୍ଡରୁ ଦାମିକିଆ ଭକ୍ତମାନଙ୍କୁ ପାଛୋଟି ନିଆଯିବ। ଆଉ ଦାମିକିଆ ଟିକେଟ କିଣିବାର କ୍ଷମତା ରଖୁନଥିବା ଗରିବ ଭକ୍ତମାନେ ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବାହାର କାଠ ନିକଟରୁ ଦର୍ଶନ କରିବେ। ଏଭଳି ବ୍ୟବସ୍ଥା ଲାଗୁ କରିବାକୁ ଚାଲିଛି ଜୋରସୋରରେ ଯୋଜନା। ହେଲେ ପ୍ରଶ୍ନ ଉଠୁଛି, ଏଭଳି ଅଜବ ନିୟମ କାହିଁକି? ମହାପ୍ରଭୁଙ୍କ ଦର୍ଶନ ସୁବିଧାରୁ ଗରିବଙ୍କୁ ଦୂରେଇ ଦେବେ କାହିଁକି? ଧନୀଙ୍କୁ କୋଳେଇ ନେବେ ପୁରୁଖା ସେବକ ଓ ଶ୍ରୀମନ୍ଦିର ପ୍ରଶାସନ। ଲାଭ ପାଇଁ ଭକ୍ତର ଭକ୍ତି ନୁହେଁ, ଟଙ୍କାକୁ ଦେଖି କରିବେ ବେପାର। ହେଲେ ଏଭଳି ନିୟମ କାହିଁକି? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ'ଣ ପୁଳା ପୁଳା ଟଙ୍କା ଥିବା ଆବଶ୍ୟକ? ଏଭଳି ପ୍ରଶ୍ନ ଏବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହେଲାଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।